ତ ଫ୍ରେଣ୍ଡସ୍, ଦେଖିପାରୁଥିବେ, ସୁଭଦ୍ରା ଯୋଜନାର ଅଫିସିଆଲ ୱେବସାଇଟ୍ରେ ଆସିସାରିଛି ଯେ ଆପଣ ଏହି ସାଇଟ୍ରେ ବା ଏହି ୱେବସାଇଟ୍ରେ ଆପଣମାନେ ଆପ୍ଲାଏ କରିବେ ଏବଂ ଆପ୍ଲାଏ କେମିତି କରିବେ, ମୁଁ ଆପଣଙ୍କୁ ଏହି ଭିଡ଼ିଓରେ କହିବି ଯେ ଆପଣ ଗତ ଭିଡ଼ିଓରେ ପଚାରିଥିବା ପ୍ରଶ୍ନଗୁଡ଼ା ମୁଁ ଆପଣଙ୍କୁ କହିବି। ତ କ'ଣ ହେଉଛି ନା, ଯେଉଁମାନେ ଏପର୍ଯ୍ୟନ୍ତ ସୁଭଦ୍ରାର ଫର୍ମ ଫିଲ୍ଅପ୍ କରିନାହାନ୍ତି, ମୁଁ ଭିଡ଼ିଓ ଅଲରେଡ଼ି ପକାଇ ସାରିଛି, ଆପଣ ଦେଖିକି ଫର୍ମ ଫିଲ୍ଅପ୍ କରିବେ। ଏବଂ ଯେଉଁମାନେ ଏପର୍ଯ୍ୟନ୍ତ ଫର୍ମ ଫିଲ୍ଅପ୍ କରିଦେଇଛନ୍ତି, ସେମାନେ ଭାବୁଛନ୍ତି ମୁଁ ଫର୍ମ ଫିଲ୍ଅପ୍ କରିଦେଇଛି, କାଲି ଯାଇ ଆପ୍ଲାଏ କରିଦେବି। ତ ସେମିତି ନୁହଁ। ଆପ୍ଲାଏ କେବେ ହେବ ତାର ଡେଟ୍ ମଧ୍ୟ ଆସିଯାଇଛି ଯେ କେଉଁ ତାରିଖରେ ଆପଣ ଜନସେବା କେନ୍ଦ୍ରକୁ ଯାଇ ଯେଉଁ ଆପଣ ଫର୍ମ ଭରିଛନ୍ତି ସେଇଟା ଡିପୋଜିଟ୍ ଦେବେ, ତାହା ମଧ୍ୟ ମୁଁ ଆପଣଙ୍କୁ ଏହି ଭିଡ଼ିଓରେ କହିଦେବି। କେମିତି କ'ଣ ଆପ୍ଲାଏ ହେବ ତାହା ମଧ୍ୟ କହିଦେବି। ତା ପୂର୍ବରୁ ଆମ ଚ୍ୟାନେଲକୁ ନ ଆସିଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିକି ପାଖରେ ଆସୁଥିବା ବେଲ୍ର ଆଇକନ୍କୁ ଦବାଇ ଦିଅନ୍ତୁ। ତ ପ୍ରଥମେ ତ ଦେଖନ୍ତୁ, ଏହି ୱେବସାଇଟ୍ଟା subhadra.odisha.gov.in। ଆପଣ ଏଇଟା ସର୍ଚ୍ଚ କଲେ ଆପଣଙ୍କ ନିଜ ଫୋନ୍ରେ ମଧ୍ୟ ଆପଣଙ୍କର ଆସିଯିବ, ଯାହାକି ଏହି ୱେବସାଇଟ୍ଟା। ତ ଆପଣ ଏଠି ଆସିପାରିବେ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଏଠି ଯାହାକି ଗୋଟେ ଅପସନ୍ ଅଛି ଅଧିକାରୀଙ୍କ ଲଗ୍ଇନ୍, ଏଠିରେ ଆପଣ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଏବେ ଦେଖନ୍ତୁ, ଶୀଘ୍ର ଉପଲବ୍ଧ ହେବ ବୋଲି ଅପସନ୍ଟି ଆସୁଛି। ତ କଥା ରହିଲା କେବେ ଅପସନ୍ ଆସିବ, ମାନେ କେବେ ଆପ୍ଲାଏ ହେବ। ଅଫିସିଆଲ ସୂଚନା ଆସିଛି ଯେ ସୂଚନା ଦେଇ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ଆହୁରି କହିଛନ୍ତି ଯେ ଫର୍ମ ବଣ୍ଟନ ଆରମ୍ଭ ହୋଇଛି। 4ରୁ ଫର୍ମ ସଂଗ୍ରହ ଆରମ୍ଭ ହେବ। ଫର୍ମ ପୂରଣ କରି ଆଧାର କାର୍ଡ଼ ନକଲ ସହ ଦାଖଲ କରିବାକୁ ହେବ। ମୋ ସେବା କେନ୍ଦ୍ର ବା ଜନସେବା କେନ୍ଦ୍ରରେ ଫର୍ମ ଦାଖଲ କରିବାକୁ ହେବ। ଫର୍ମ ବଣ୍ଟନ ଓ ଦାଖଲ ସମ୍ପୂର୍ଣ୍ଣ ମାଗଣାରେ ହେବ ବୋଲି ମଧ୍ୟ କହିଛନ୍ତି। ମାନେ ଏହି 4 ତାରିଖରୁ ଅପରାହ୍ନ ଠାରୁ ଯାହାକି ଆପ୍ଲାଏ ହେବ, ଏହି ତାରିଖରୁ ବା ଏହି 4 ତାରିଖରୁ ଆପଣମାନେ ଆପ୍ଲାଏ କରିନେଇ ପାରିବେ ବା ସେଇ ଫର୍ମଟାକୁ, ଆପଣ ଯେଉଁ ଫର୍ମ ଭରିଛନ୍ତି ସେ ଫର୍ମଟାକୁ ଆପଣ ସେଇ ଜନସେବା ବା ମୋ ସେବା କେନ୍ଦ୍ର ବା CSC ବା MSK ପାଖକୁ ଯାଇ ଆପ୍ଲାଏ କରିପାରିବେ। ତାହା ବି ମାଗଣା, ଆପଣଙ୍କୁ କୌଣସି ଚାର୍ଜ ବା କୌଣସି ଟଙ୍କାଟିଏ ବି ଦେବାକୁ ପଡ଼ିବ ନାହିଁ, ଯାହାକି ଅନଲାଇନ୍ କରିବା ପାଇଁ।